ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଗୋଟେ ଚାଲିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟଜଗନ୍ନାଥ। ତ ଭାଇମାନେ ଚାଲ, ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଛି କେତେଟା? 7ଟା ଟାଇମ୍ ହେଲାଣି। ଯିବା ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆପଣ ବି ମୁଁ କିଛି ପୁରୀ ବଡ଼ଦାଣ୍ଡର ଭ୍ୟୁ ଦେଖେଇବି। ଚାଲନ୍ତୁ ଦେଖା ହେବା ରାସ୍ତାରେ। ଏବେ ଆମେ ହୋଟେଲରେ ଥିଲୁ ସବୁ, ଆଉ 10-15 ମିନିଟ୍ ଭିତରେ ଏଇଠୁ ବାହାରିବୁ।
ହୋଟେଲରେ ଏସି ଲାଗିଛି।
ଏସି ତ ଲାଗିଛି ହୋଟେଲ। ତ ଚାଲ, ଦିନ ନ ଖାଇକି ଅବସ୍ଥା ସାଂଘାତିକ ହେଇଗଲାଣି, ରାସ୍ତାରେ ଦେଖା ହବ ଆଉ। ଚାଲ ଚାଲ ଚାଲ, ଆସ ଆସ ଭାଇ ଆସ। ହଁ ଆସ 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 ରେ। ତ ଭାଇ ସୁ ଆଣିନି, ଚପଲ ଆଣିକି ଆସିଛି। ଚପଲ ଏ ଚାବି ନେଇକି ଆସ, ଚାବି ନେଇକି ଆସ।
ଚାବି ନେଇକି।
ଚାଲନ୍ତୁ ତଳକୁ ଯିବା। ଭାଇ ଫାଇନାଲି ଏବେ ହୋଟେଲରୁ ବାହାରି ପଡ଼ିଲୁ ବାହାରକୁ, ଯିବା ଏ ପୁରୀ ଜଗନ୍ନାଥ ମନ୍ଦିର। ହଁ ତ ଭାଇ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିର। ହୋଟେଲରୁ ବାହାରି ପଡ଼ିଲୁ। ଆମ ହୋଟେଲରୁ ଏପଟୁ ସି ବିଚ୍ ରହୁଛି କିଲୋମିଟରଟେ, ମନ୍ଦିର ବି ରହୁଛି କିଲୋମିଟର, ପୁରା ପାଖାପାଖି ପୁରା ମଝିରେ ଆମର ରହୁଛି ହୋଟେଲଟା। ତ ଚାଲ ଯିବା। ମୋବାଇଲ ତ ମନ୍ଦିର ଭିତରକୁ ଆଲାଉ ନାହିଁ, ବାହାରୁ ବାହାରୁ ଯାହା ଆପଣଙ୍କୁ ମୁଁ ଦେଖେଇବି। ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ମୋବାଇଲ ଆଉ ଏମିତି ସେ ଆଲାଉ ନାହିଁ ମୋବାଇଲ, ମୁଁ କହିଦେଉଛି ଆଗରୁ। ବାହାରୁ ବାହାରୁ ଯାହା ସର୍ଟସ୍ ହେବ ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି। ଚାଲ ଦେଖା ହେବ ରାସ୍ତାରେ। ରାସ୍ତାରେ ତ ଯାଉଛି। ହଁ ପର୍ସ ଆଣିଛି। ଲାଇନ୍ କରି ଥୋଇବୁ, ଏଇ ଲାଇନ୍ ଅଧଘଣ୍ଟା ଘଣ୍ଟାଟେ ଯିବ। ହଁ ଭାଇ ଫାଇନାଲି ପହଞ୍ଚିଗଲୁ ଏବେ ପୁରୀ ଜଗନ୍ନାଥ ମନ୍ଦିରରେ। କ'ଣ କହିଲେ? ରହିଛି ଆପଣ ଏଠି? ଆସୁଛି ଆଜ୍ଞା। ତ ଭାଇ ବାଟରେ ଜଣେ ଆଣ୍ଟି ଦେଖା ହେଇଗଲେ, ସିଏ ପୁରା ବହୁତ ହେଲ୍ପ କଲେ ରାସ୍ତା ଦେଖେଇବାରେ। ପାଖାପାଖି ମନ୍ଦିର ପାଖରେ ଆଣି ଛାଡ଼ିକି ଗଲେ। ମନ୍ଦିର ପାଖରେ ଆଣି ଛାଡ଼ିଗଲେ, କିଛିଟା ଡିଟେଲ୍ସ କହିଦେଲେ ମନ୍ଦିର ବିଷୟରେ। ତ thank you. Camera ସାମ୍ନାକୁ ଆସିବ ସେ ମନା କଲେ, କିଛି ପର୍ସନାଲ୍ ରିଜେକ୍ସନ୍ ପାଇଁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲେ, କିନ୍ତୁ ବହୁତ କିଛି ସେ ମାନେ ଡାଟା କହିଦେଇ ଗଲେ। ପାଖାପାଖି ପୁରା ମନ୍ଦିର ସାମ୍ନାରେ ଛାଡ଼ି ଦେଇ ଗଲେ। ମୁଁ ବ୍ୟାକ୍ କ୍ୟାମେରା ଦେଖି ଦେଉଛି ମନ୍ଦିରଟା। ୟା ପଟୁ ତ ମନ୍ଦିର ଭିତରକୁ ଯିବା ଭିଡ଼ିଓ ସୁଟ୍ ହେଇପାରିବନି, ତ ଦେଖି ଦେଉଛି ବ୍ୟାକ୍ କ୍ୟାମେରା। ତ ଭାଇ ପହଞ୍ଚିଗଲୁ ଆମର ଜଗନ୍ନାଥ ମନ୍ଦିରରେ। ଚାଲ ଯିବା, ମୋବାଇଲ ଗୋଟେ ପଟେ ଡିପୋଜିଟ୍ କରିବା, ଦେଖା ହେବା ଯାଇକି ମୋବାଇଲ ବାହାରକୁ ଆସିଲା ପରେ ମୁଁ। ଭାଇ ଫାଇନାଲି ମନ୍ଦିରରୁ ବୁଲିକି ବାହାରକୁ ପଳେଇ ଆସିଲୁ। ବହୁତ ଦିନ ପରେ ଏଇଭଳିଆ ଦର୍ଶନଟେ ହେଲା। ମନ୍ଦିର କେହି ଗୋଟେ ବି ନଥିଲେ, ମନ୍ଦିର ପୁରା ଫାଙ୍କା ଥିଲା। ଆମେ ଗଲୁ ପାଖାପାଖି ପୁରା କ୍ଲିଅରରେ ଦର୍ଶନ କଲୁ। ଆନନ୍ଦ ବଜାର ଅବଢ଼ା ଟିକେ ଖାଇଲୁ, ପୁରା ଭାଇ କ୍ଲିଅରରେ ବୁଲିକି ଆସିଲୁ। ଏବେ ମନ୍ଦିର ଦର୍ଶନ ସରିଲା, ଯିବା ଏବେ ହୋଟେଲକୁ ଯିବା, ହୋଟେଲରୁ ସି ବିଚ୍ ଟିକେ ଯିବା। ଆଉ ଏଠି ମୋବାଇଲ ଫୋବାଇଲ ଟିକେ ଦିଆ ହେଇଥିଲା, ମୋବାଇଲ ଫୋବାଇଲ ସମସ୍ତେ ଆଣିଲେଣି, ଚପଲ ଫପଲ ପିନ୍ଧି ସାରିଲେଣି।
ଯିବା। ଆଜି ପୁରା ମଜା ଆସିଲା ମନ୍ଦିର ଭିତରେ, ପୁରା କ୍ଲିୟରଲି ସମସ୍ତ ମାନେ ଠାକୁରଙ୍କ ସହ ଦେଖାଗଲା ଫାର୍ଷ୍ଟ ଟାଇମ୍। ମାନେ ଏତେ କ୍ଲିୟରଲି ମୁଁ ଠାକୁରଙ୍କ ପାଖରୁ କେବେ ଦେଖିନଥିଲି, ଆଜି ଏତେ କ୍ଲିୟରଲି ଦେଖିଲି। ତ ଚାଲ ଯିବା, ଚାଲ। ଅବଢ଼ା ବି ଖାଇଲେ, ବାହାରେ ବି ଟିକେ କ'ଣ ଟିକେ ଖାଇଦେବା। ଯିବା ସି ବିଚ୍ ଆଡ଼େ ଯିବା, ଟିକେ ବୁଲିବା, ତାପରେ ଘର ହୋଟେଲକୁ ଯିବା। ଚାଲ ଭାଇ। ବିଷ୍ଣୁ ଯେମିତି କହିଲା, ଆଜି ଜଗନ୍ନାଥଙ୍କୁ ବହୁତ ପାଖରୁ ଦର୍ଶନ କଲୁ, ବହୁତ ବହୁତ ପାଖରୁ ଭାଇ। ମାନେ କହିବାକୁ ଗଲେ ମନ୍ଦିର ପୁରା ଫାଙ୍କା ଥିଲା। ସନ୍ଧ୍ୟାବେଳେ ଟାଇମ୍ ମନ୍ଦିର ପୁରା ଫାଙ୍କା ଥିଲା। ଗଲୁ, ପାଖାପାଖି 5 ମିନିଟ୍ 6 ମିନିଟ୍ ପାଖାପାଖି ଠିଆ ହେଲୁ। ସେଠି କେହି କିଛି ନାହିଁ, ପୋଲିସ ମାନେ କିଛି ବି ନାହିଁ, ପୁରା ଫାଙ୍କା। ସେଠି ଦର୍ଶନ କରିବା ଭାଇ ଆରାମସେ। ସି ବିଚ୍ ଯିବା ଏବେ, ଚାଲ। ତ ଭାଇ, ଫାଇନାଲି ବାହାରି ପଡ଼ିଲୁ ମନ୍ଦିରରୁ। ଏବେ ଯିବା ସି ବିଚ୍। ସି ବିଚ୍ ଯିବା, ବାଟରେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ କ'ଣ ଟିକେ ପିଇବା, କ'ଣ ଟିକେ ଖିଆ ପିଆ କରିବା। ଭୋକ ପ୍ରବଳ ଜୋର ହେଲାଣି। ତ ଚାଲ ଦେଖା। ବାଟରେ ଗହଳି ଭାଇ, ବାହାରେ ଗହଳି ପ୍ରବଳ ଅଛି, କିନ୍ତୁ ମନ୍ଦିର ଭିତରେ ଗହଳି କମ୍ ଅଛି। ଫେଣି ଆଗରେ କ'ଣ ଦୋକାନ ନାହିଁ ଭାଇ? ବିଷ୍ଣୁ କ'ଣ ଟିକେ ତାଙ୍କ ଘର ପାଇଁ ଫେଣି ନେବ, ଫେଣି ଟିକେ କିଣିଦେବା ଦେଖିବା। ଚାଲ। ଚାଲ ଭାଇ, ଫେଣି ଟିକେ ଏଠୁ କିଣିଦେବା। ଭାଇ, ପୁରୀର ଫେମସ୍ ଫେଣି ଖଜା। ଚାଲ ଟିକେ ଫେଣି ଖଜା ଆଣିବା। କେତେ ଅଛି ଭାଇ?
140।
ଆଉ ଆଉ ଟିକେ କମ।
କମ। 139.9 ପଇସା।
ଏଇଟା କେତେ ଏଇଟା?
160।
160 ଟଙ୍କା। ଭାଇ, ଫାଇନାଲି ଫେଣି କିଣିଦେଲୁ। ଭଲ ଫେଣି ଟିକେ ହେଲା, ଟେଷ୍ଟ ବି ହେଲା ଫେଣି। ଭାଇ ଭଲ ଡିସକାଉଣ୍ଟ ବି ଦେଲେ। ଫେଣି କିଣା ସରିଲା, ଚାଲ ଯିବା ଏବେ ସି ବିଚ୍। ସି ବିଚ୍ ମୁଁ ପାଞ୍ଚ ଥର କହିଲି, କିନ୍ତୁ ସି ବିଚ୍ ମୁଁ ଯାଇପାରୁନି। କ'ଣ କହିଲେ ଭାଇ? ତମରଟା ଆସିବ, ମୁଁ ଦେଖେଇ ଦେଉଛି। ମୁଁ କହିଦେଉଛି ଏଇଠି। ଭାଇ, ଦୋକାନ ନାଁଟା କହିଦିଅ। ଭାଇ, ମୁଁ କହିଦେଉଛି, ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ ରହିବ ଦୋକାନ ପୂଜା ଖଜା, ଦୋଳ ମଣ୍ଡପ ସାହି ପୂଜା ଖଜା। ଭାଇଙ୍କ ଦୋକାନ ଆସିବ, ଭାଇଙ୍କ ଫଟୋ ଦେଖେଇ ଦେଉଛି।
ଯେତେବେଳେ ଆସିବ ଆପଣ।
ନିଶ୍ଚୟ ଆସିବ। ଭାଇ ଭଲ ଡିସକାଉଣ୍ଟ ଦେଉଛନ୍ତି, ଭୋଗ ବି ଭଲ ଲାଗିଲା ଖାଇବାକୁ, ଟେଷ୍ଟ ବି ଅଛି, ଭଲ ଖଜା ଅଛି। ମୁଁ କହିଦେଉଛି ପୂଜା ଖଜାଟି ଭାଇ, ଦୋକାନ ନାଁ ପୂଜା ଖଜା। ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ଲୋକେସନ୍ ଦେଇଦେବି। ଦୋଳ ମଣ୍ଡପ ସାହି, ଆସିକି ଆପଣ ସେଇଠୁ ନେଇପାରିବେ। ଚାଲ ଭାଇ, ଟାଟା। ତ ଭାଇ, ଚାଲ ଯିବା ଆଗକୁ।
କିଣାକିଣି କରୁଛନ୍ତି।
ହୁଁ।
କିଣାକିଣି କରୁଛନ୍ତି।
ଆରେ ସେ ଜଗନ୍ନାଥ ନା ଭାଇ। ଫାଇନାଲି ଏବେ ଆସିକି ପହଞ୍ଚିଲୁ ଆମେ ହୋଟେଲ ରୁମ୍ ଛାତ ଉପରେ। ତ ଭାଇ, ଯେଉଁ ଘଟିଆ ଖାଇବା ଖାଇଲୁ ଭାଇ, ମୋ ଭିଡ଼ିଓ ବନାଇବା କିଛି ଇଚ୍ଛା ହେଲାନି। ତାପରେ ଦିନ ବି ଟାୟାର୍ଡ଼ ପୁରା ଥିଲି, ଟ୍ରାଭେଲିଂ କରିବା, ମୋର ଭିଡ଼ିଓ ବନାଇବା କିଛି ଇଚ୍ଛା ହେଲାନି। ତ ଏଇ ଭିଡ଼ିଓଟା ଏତିକି ରଖିବା। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ଜଗନ୍ନାଥ ମନ୍ଦିରର ବାହାର ଭିଡ଼ିଓ ଦେଖେଇଲି, ଭିତର ଭିଡ଼ିଓ କେହି ଦେଖୁନାହାନ୍ତି। ଜଗନ୍ନାଥ ମନ୍ଦିର ବାହାର ଭିଡ଼ିଓ ଦେଖେଇଲି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପେସେନ୍ସ ନାହିଁ ଭାଇ କିଛି କହିବାର। ରହୁଛି, ଜୟଜଗନ୍ନାଥ।